ଆମେ ନିଶ୍ଚୟ ତାଙ୍କ ପାଇଁ ବହୁତ ଦୁଃଖିତ। ଆଉ ଅନ୍ୟ କଳାକାରମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ ଯେ ଆପଣ ଏତେ ମଦ ପ୍ରଚୁର ପାନ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର କ୍ୟାରିୟର, ଆପଣଙ୍କ ଦେହ, ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଯେଉଁ ୱେଲ୍ ୱିଶର ଅଛନ୍ତି, ତାଙ୍କୁ ଏଫେକ୍ଟ କରିବ। ତେଣୁ ଆପଣ ଯଦି ମଦରୁ ଦୂରରେ ରହିବେ, କାହିଁ ରୋଗକୁ welcome କରିବେ? ତେଣୁ ସମସ୍ତଙ୍କୁ ଆମର ବିନମ୍ର ରିକ୍ୱେଷ୍ଟ ଯେ ଆପଣ ମଦରୁ ବହୁତ ଦୂରରେ ରୁହନ୍ତୁ, ସୁସ୍ଥ ଲାଇଫ୍ ବିତାନ୍ତୁ, ଆମକୁ ଏନ୍ଜୟମେଣ୍ଟ କରାନ୍ତୁ ପିକ୍ଚର ମାଧ୍ୟମରେ। ଯେଉଁମାନେ ପାର୍ଟିକୁଲାରଲି ଏ ଦ୍ୱାରା ଏଡିକ୍ଟେଡ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ତେଣୁ ତାଙ୍କରି ପ୍ରତି ହିଁ ଆମର ବେଶୀ ରିକ୍ୱେଷ୍ଟ ଅଛି। ଆଉ ସରକାର ଯଦି ବାହାରୁଛନ୍ତି, ସବୁ ଲୋକ ପାଇଁ ବାହାରନ୍ତୁ ସରକାର, ଆମ ରିକ୍ୱେଷ୍ଟ ଅଛି। ଯେଉଁ ଗାଁ ଗହଳିରେ ଲୋକ ବହୁତ ସିରୋସିସ୍, ଶହ ଶହ ଲୋକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ପ୍ରୋଟେକ୍ସନ୍ ଅଛି? ତେଣୁ ସମସ୍ତଙ୍କ ପାଇଁ ସରକାର ଆସନ୍ତୁ। ଆଉ ଆମର କହିବା ମାନେ, ଯଦି ଜଣେ ଲୋକ ନିଜ ଲିଭରଟା ନିଜେ ମଦ ପିଇକି ଡ୍ୟାମେଜ୍ କରୁଛି, ଏହା ପାଇଁ ଦାୟୀ କିଏ, ଉତ୍ତରଦାୟୀ ସେ ନିଜେ ନା ସରକାର ନା ସୋସାଇଟି, କିଏ ଦାୟୀ? ଆପଣମାନେ ହିଁ ଭଲ ଭାବରେ ଜାଣିଥିବେ। ଆପଣ ମଦଠୁ ବହୁତ ଦୂରରେ ରୁହନ୍ତୁ, ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭଲ ଲାଇଫ୍, ସୁସ୍ଥ ଜୀବନ। ବହୁତ ଖାଇବା ଜିନିଷ ଅଛି, ଯଦି ଖାଇ ପିଇ ସୁସ୍ଥ ରହିବେ ଆଜ୍ଞା। ଦେଖନ୍ତୁ, ଭାରତର ଆପଣ ଯେତେ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଆମ୍ବାନୀ ହଉ କି ଆଦାନୀ, ଦେଖନ୍ତୁ, କେହି ଆପଣ ମଦ ଆଣି ନାହାନ୍ତି। ଆଲକୋହଲ ସେମାନେ ବହୁତ ଦୂରରେ କିମ୍ବା ରେୟାର ନିଅନ୍ତି। ତେଣୁ ଯଦି ଏତେ ବଡ଼ ବଡ଼ ଲୋକ ହେଇ ସେମାନେ ମଦରୁ ଏତେ ଦୂରରେ ରହିପାରୁଛନ୍ତି, ଆମେମାନେ କାହିଁ ରହି ନପାରିବା?